ଅକ୍ଷୟ ତୃତୀୟାର ମହତ୍ତ୍ୱ କ'ଣ ଆପଣମାନେ ଜାଣିଛନ୍ତି? ସମୟ ବାହାର କରି ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖନ୍ତୁ। ନମ୍ବର 1, ଏହି ଦିନ ଗଙ୍ଗା ମାତାଙ୍କର ଧରାବତରଣ ହୋଇଥିଲା। ନମ୍ବର 2, ଏହା ମହର୍ଷି ପରଶୁରାମଙ୍କର ଜନ୍ମ ଦିବସ ଅଟେ। ନମ୍ବର 3, ମା ଅନ୍ନପୂର୍ଣ୍ଣା ମଧ୍ୟ ଏହି ଦିନ ପ୍ରକଟ ହୋଇଥିଲେ। ନମ୍ବର 4, କୁରୁସଭା ସ୍ଥଳରେ ଦ୍ରୌପଦୀଙ୍କୁ କୋଟି ବସ୍ତ୍ର ପ୍ରଦାନ କରି ଲଜ୍ଜା ନିବାରଣ କରିଥିଲେ ଶ୍ରୀକୃଷ୍ଣ ଏହି ଦିନ। ନମ୍ବର 5, ଶ୍ରେଷ୍ଠ ବନ୍ଧୁତ୍ୱର ପ୍ରତୀକ କୃଷ୍ଣ ସୁଦାମାଙ୍କର ମିଳନ ମଧ୍ୟ ଏହି ଦିନ ସଂଘଟିତ ହୋଇଥିଲା। ନମ୍ବର 6, ଦେବ କୃପାଲୋଭୀ କୁବେରଙ୍କୁ ମଧ୍ୟ ସମସ୍ତ ଧନ ଦୌଲତର ଚାବି ପ୍ରାପ୍ତ ହୋଇଥିଲା ଏହି ଦିନ। ନମ୍ବର 7, ସତ୍ୟ ଏବଂ ତ୍ରେତୟା ଯୁଗର ପ୍ରାରମ୍ଭ ହୋଇଥିଲା ଏହି ମହାନ ଦିନରେ। ନମ୍ବର 8, ବ୍ରହ୍ମାଙ୍କର ପୁତ୍ର ଅକ୍ଷୟ କୁମାରଙ୍କର ଜନ୍ମ ଏହି ଦିନ ହୋଇଥିଲା। ନମ୍ବର 9, ପୂର୍ବରୁ ବନ୍ଦ ରହିଥିବା ପ୍ରସିଦ୍ଧ ବଦ୍ରିନାଥ ଧାମର ଦ୍ୱାରଫିଟା ବା ଫାଟକ ଆଜି ହିଁ ଖୋଲାଯାଇଥାଏ। ନମ୍ବର 10, ବୃନ୍ଦାବନ ଧାମର ପ୍ରସିଦ୍ଧ ବାଙ୍କେ ବିହାରୀ ମନ୍ଦିର ବର୍ଷର କେବଳ ଏହି ଦିନରେ ଶ୍ରୀ ବିଗ୍ରହ ଚରଣର ଦର୍ଶନ ହୋଇଥାଏ, ଅନ୍ୟଥା ବର୍ଷ ସାରା ତାଙ୍କୁ ବସ୍ତୁରେ ଢାଙ୍କି ରଖାଯାଏ। ନମ୍ବର 11, ଏହି ଦିନ ମହାଭାରତ ଯୁଦ୍ଧ ସମାପ୍ତ ହୋଇଥିଲା। ନମ୍ବର 12, ଅକ୍ଷୟ ତୃତୀୟା ସ୍ୱୟଂ ସିଦ୍ଧ ପୁଣ୍ୟତିଥିଟିଏ, ଯେଉଁଦିନ ଯେକୌଣସି ମାଙ୍ଗଳିକ କାର୍ଯ୍ୟ କରାଯାଇପାରେ। କ'ଣ ଆପଣମାନେ ଜାଣିଥିଲେ ଅକ୍ଷୟ ତୃତୀୟାରେ ଏତେ ସବୁ ଶୁଭ ଶୁଭ କାର୍ଯ୍ୟ ହୋଇଛି ବୋଲି? ଯଦି ମୁଁ କିଛି ଭୁଲି ଯାଇଛି ଆଉ ଆପଣ ଜାଣିଛନ୍ତି କିଛି ଶୁଭ କାର୍ଯ୍ୟ ଯାହା ଅକ୍ଷୟ ତୃତୀୟାରେ ହୁଏ, ତାହେଲେ କମେଣ୍ଟ ସେକ୍ସନରେ ଜଣାଇବେ। ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, ନିଜ ରାୟ, ନିଜର ମନ୍ତବ୍ୟ କମେଣ୍ଟ ସେକ୍ସନରେ ଜଣାଇବେ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଆପଣଙ୍କ ଦିନ ଶୁଭମୟ ହେଉ। ଜୟ ଜଗନ୍ନାଥ।